କେନ୍ଦୁଝର ଜିଲ୍ଲା ହଦଗଡ଼ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ର୍ୟାଗିଂ ଅଭିଯୋଗ। ଏନେଇ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁସାରେ ବାଲିଆ ଗାଁର ମନ୍ଦର ରାଉତଙ୍କ ପୁଅ ହଦଗଡ଼ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଛନ୍ତି। ତେବେ ଅନ୍ୟ ଛାତ୍ରମାନେ ତାଙ୍କୁ ବାରମ୍ବାର ମାରପିଟ କରିବା ସହିତ ର୍ୟାଗିଂ କରୁଛନ୍ତି। ପୂର୍ବରୁ ବି ର୍ୟାଗିଂ ହେବା ନେଇ ଛାତ୍ରଙ୍କ ପରିବାର ସ୍କୁଲ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ପରେ ଆଲୋଚନା କରି ଆପୋଷ ବୁଝାମଣା ହୋଇଥିଲା। ହେଲେ କିଛି ଅସାମାଜିକ ଛାତ୍ରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖରା ଛୁଟି ପୂର୍ବରୁ ମାଡ଼ ଭୟରେ ସମ୍ପୃକ୍ତ ଛାତ୍ର ଘରେ 8 ମାସ ରହିଥିଲେ। ପୁଣି ଥରେ ଗତକାଲି କ୍ଲାସ୍ ଚାଲିଥିବା ସମୟରେ କିଛି ଛାତ୍ର ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ତଦନ୍ତ ଜାରି ରଖିଛି।
ଦେଖି ପିଲାମାନେ ବି ସେଠି କିଛି ମାନିଲେନି, ତାଳି ଚାପଡ଼ ମାରିକି କହିଲେ ହଁ ଆମେ ବି ଆପ୍ଲିକେସନ ଲେଖିକି ଦେବା, ଆପଣ ବି। ତାପରେ ପୁଣି 8 ମନ୍ଥ ଘରେ ରହିଲା। ସାର୍ଙ୍କୁ ଆପ୍ଲିକେସନ ଲେଖିଲି ଏଇଭଳି ଆପଣ ଗୋଟେ ସେଫ୍ଟି ସିକ୍ୟୁରିଟି ଦିଅନ୍ତୁ, ପିଲାକୁ ଛାଡ଼ି ଦେଇକି ଆମେ ଆମ ବାଟରେ ରହିବ ବୋଲି, କାରଣ ଘରେ ଆମେ କେମିତି ଟେନସନ୍ ଫ୍ରି ହେଇକି ରହିବୁ। ପୁଣି 9th କ୍ଲାସ୍ରେ ଆଣିକି ଛାଡ଼ିଲୁ। ପୁଣି ସିନିୟର ମାନେ 5 ଜଣ ସିନିୟର ଜଣକା ସେମାନେ ତାଙ୍କ ନିଜ ମୁହଁରେ ମାନୁଛନ୍ତି ଆମେ ଜଣକା 22 ଚାପଡ଼ ଲେଖାଏଁ ମାରିଛୁ ବୋଲି। ମାରି ସାରିଲା ପରେ ଏଗୁଡ଼ା ସବୁ ବ୍ଲଡ୍ କ୍ଲଟିଂ ହେଇଯାଇଛି, ବ୍ରେନ୍, କର୍ଣ୍ଣମୂଳି ସବୁ ଏତେ ଜୋର ସିଭିୟର ମାରିଛନ୍ତି।
PTC committee sir, whenever we come conduct PTC meeting, they don't come. They want to only bring bad name to this Vidyalaya. Oh, that inquiry will bring. Oh, talk to the students, they will tell. There are 560 students. They complete report about that boy. He
और अभी आप वो बोल रहे हैं, आपको मालूम नहीं है, हम उसका ऊपर इंक्वायरी करेंगे, इंटरनल कमेटी बिठा देंगे, उन लोग क्या करेंगे वो रिपोर्ट आने के बाद।